ନମସ୍କାର। ଆଜିର ନୂତନ ଶବ୍ଦ ହେଉଛି ACCIDENT। ଆକୁ ଆମେ ଉଚ୍ଚାରଣ କରିବା ଆକ୍ସିଡେଣ୍ଟ। ଆକ୍ସିଡେଣ୍ଟ। ଆକ୍ସିଡେଣ୍ଟର ଅର୍ଥ ହେଉଛି ଦୁର୍ଘଟଣା, ଆକସ୍ମିକ ଘଟଣା, ଦୁର୍ଭାଗ୍ୟଜନକ ଘଟଣା କିମ୍ବା ବିପତ୍ତି। ଉଦାହରଣ ସ୍ୱରୂପ ସରଳରେ ବୁଝିବା। He was injured in a car accident, ମାନେ ସେ ଏକ କାର୍ ଦୁର୍ଘଟଣାରେ ଆହତ ହୋଇଥିଲେ। ହିର ଅର୍ଥ ହେଉଛି ସେ, ଇଞ୍ଜର୍ଡର ଅର୍ଥ ହେଉଛି ଆହତ, ଆକ୍ସିଡେଣ୍ଟର ଅର୍ଥ ହେଉଛି ଦୁର୍ଘଟଣା। ଦ୍ୱିତୀୟ ଉଦାହରଣ, The accident happened near the market, ମାନେ ବଜାର ନିକଟରେ ଦୁର୍ଘଟଣାଟି ଘଟିଥିଲା। ଆକ୍ସିଡେଣ୍ଟର ଅର୍ଥ ହେଉଛି ଦୁର୍ଘଟଣା, ହ୍ୟାପେନ୍ଡର ଅର୍ଥ ହେଉଛି ଘଟିଥିଲା, ନିୟରର ଅର୍ଥ ହେଉଛି ନିକଟରେ, ମାର୍କେଟର ଅର୍ଥ ହେଉଛି ବଜାର। ତୃତୀୟ ଉଦାହରଣ, Be careful to avoid an accident, ମାନେ ଦୁର୍ଘଟଣା ଏଡ଼େଇବା ପାଇଁ ସତର୍କ ରୁହନ୍ତୁ। ବିର ଅର୍ଥ ହେଉଛି ସତର୍କ, ବି କେୟାରଫୁଲର ଅର୍ଥ ହେଉଛି ସତର୍କ, ଏଭଏଡ଼ର ଅର୍ଥ ହେଉଛି ଏଡ଼େଇବା ପାଇଁ, ଆକ୍ସିଡେଣ୍ଟର ଅର୍ଥ ହେଉଛି ଦୁର୍ଘଟଣା। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।